ଗୁଣ୍ଡିଚା ରାଣୀ ଲୋ ଗୁଣ୍ଡିଚା ରାଣୀ, ଚାହିଁ ଦେ ଆଡ଼େଇ ପାଟ ଓଢ଼ଣୀ। ଗୁଣ୍ଡିଚା ରାଣୀ ଲୋ ଗୁଣ୍ଡିଚା ରାଣୀ, ଚାହିଁ ଦେ ଆଡ଼େଇ ପାଟ ଓଢ଼ଣୀ। ଗୁଣ୍ଡିଚା ରାଣୀ ଲୋ ଗୁଣ୍ଡିଚା ରାଣୀ, ଚାହିଁ ଦେ ଆଡ଼େଇ ପାଟ ଓଢ଼ଣୀ। କାଳିଆ ଆସୁଛି କୁଣିଆ ହୋଇଲୋ, କାଳିଆ ଆସୁଛି କୁଣିଆ ହୋଇଲୋ, ସାଙ୍ଗରେ ଆଣିଛି ଭାଇ ଭଉଣୀ। ଗୁଣ୍ଡିଚା ରାଣୀ ଲୋ ଗୁଣ୍ଡିଚା ରାଣୀ, ଚାହିଁ ଦେ ଆଡ଼େଇ ପାଟ ଓଢ଼ଣୀ।
ଓକେ, ରଜତ।
ଆଜ୍ଞା ସାର୍।
ତମ ପାଖରେ ସଙ୍ଗୀତର ଯେଉଁ ଗ୍ରାଫଟା ତମ ବ୍ରେନ୍ରେ ଅଛି, ଭଗବାନ ଦେଇଛନ୍ତି ତମକୁ ସଙ୍ଗୀତର ଗ୍ରାଫ ଦେଇଛନ୍ତି, କିନ୍ତୁ ତାକୁ ବହୁତ ଜୋରରେ ମାଜିବାକୁ ପଡ଼ିବ।
ଆଜ୍ଞା ସାର୍। ଆଜ୍ଞା ସାର୍।
ତାମାନେ ସାରେଗାମା ତମେ ଯେଉଁ କଥା କହୁଥିଲ ଯେ ଶିଖିବାର ସ୍କୋପ୍ ମିଳୁନି ବୋଲି, ମୁଁ ଆଶା କରିବି ଏଇ ଶୋ ମାଧ୍ୟମରେ ଅନ୍ତତଃ ଯେତିକି ଗାଇଲ, ତମ ପାଖରେ ଗୋଟେ ମିଠା ଗଳା ଅଛି, ଖାଲି ଓପନ୍ ହେବା ଦରକାର। ତମେ ସପ୍ରେସ୍ ଗାଇଲ କାହିଁକିନା ଶିଖିନ। ସାରେଗାମା ପାଧାନିସା ଯେତେବେଳେ ଗଳାକୁ ଆସିଯିବ ନା, ସେତେବେଳେ ଅଟୋମେଟିକ୍ ଓପନ୍ ହେଇଯିବ ଭଏସ୍।
ଆଜ୍ଞା ସାର୍।
ଓପନ୍ ହେଇଗଲେ ତମ ଗଳାରେ ମିଠାସ ଅଛି, ବଢ଼ିଆ ଲାଗିବ ତମ ଗୀତ, ତମ ବଢ଼ିଆ ଲାଗିବ।
ଆଜ୍ଞା ସାର୍।
କିନ୍ତୁ ବର୍ତ୍ତମାନ ପାଇଁ ଯେତିକି ଗାଇଲ, ଆମେ ଖାଲି ମାପିଦେଲୁ ଯେ ତମ ବ୍ରେନ୍ରେ ଭଗବାନ ସେ ମ୍ୟୁଜିକ୍ର ଗ୍ରାଫଟା ଦେଇଛନ୍ତି। କିନ୍ତୁ ମାଜିବାର ଦାୟିତ୍ୱ ତମ ନିଜର ଏବଂ ତମ ପରିବାରର ଇଣ୍ଟରେଷ୍ଟ ଉପରେ ନିର୍ଭର କରୁଛି।
ଆଜ୍ଞା ସାର୍।
ଆଶା କରିବା ତମର ଏଇ ଯେଉଁ ଉତ୍ସାହ ଅଛି ସଙ୍ଗୀତ ପାଇଁ, ଘରେ ବୁଝିବେ। ଏବଂ ନୀଳଗିରିରେ କ'ଣ ମ୍ୟୁଜିକ୍ ସ୍କୁଲ ଅଛି?
ଆଜ୍ଞା।
ତମେ ସେଇଠି ବି ଯାଇକି ଶିଖିପାରିବ, ଆରାମସେ ଶିଖିପାରିବ। ଟିକେ ରଗଡ଼ ସାରେଗାମା ହେଇଗଲେ।
ବାବା ମାମା ରାଜି ହେଉନାହାନ୍ତି ଘରେ।
ରାଜି କରେଇବା ଆମେ ଏଇ ଶୋ ମାଧ୍ୟମରେ, ଭକ୍ତି ଆଖଡ଼ା ମାଧ୍ୟମରେ ଆମେ ଅନୁରୋଧ କଲୁ। ଏ ଶୋ ଦେଖି ସାରିଲା ପରେ ବାବା ମା କହିବେ, ହଁ, ଆମ ପିଲା ପାଖରେ ଅଛି। ଆମେ ଯେତେବେଳେ କହିଲି, ମୁଁ ଯେତେବେଳେ କହିଲି ତମ ପାଖରେ ପାର୍ଟ ଅଛି ବୋଲି, ବାବା ମା ତ କନଭିନ୍ସ ହେବେ ଯେ ନା, ମନ୍ମଥ ସାର୍ କହିଛନ୍ତି ମାନେ ୟା ପାଖରେ ସଙ୍ଗୀତ ଅଛି।
ଆଜ୍ଞା ସାର୍।
ତ ଏ ଶୋ ଆମର ଏଇ ଯେଉଁ ଏପିସୋଡ଼, ତମ ଏପିସୋଡ଼ ଯେଉଁଦିନ ବାଜିବ, ସେଦିନ ତମ ବାବା ମାଆକୁ ବସେଇକି ଦେଖେଇବ, କହିବ, ଦେଖ, ମନ୍ମଥ ସାର୍ କହିଲେ ମୋ ପାଖରେ ସଙ୍ଗୀତ ପାର୍ଟ ଅଛି। ଆଉ ତମକୁ ମଧ୍ୟ, ଆମେ ମଧ୍ୟ ତମ ବାପା ମାଆଙ୍କୁ ଅନୁରୋଧ କରୁଛୁ ଯେ ତମକୁ ସଙ୍ଗୀତ ଶିକ୍ଷା ଦେବା ପାଇଁ ପ୍ରୋତ୍ସାହିତ କରନ୍ତୁ।
ଆଜ୍ଞା ସାର୍।
ଓକେ?
ଆଜ୍ଞା ସାର୍।
ଠିକ୍ ଅଛି ରଜତ, ଯା।